ଭଲରେ କଥା କହି ଶିଖିନାହାନ୍ତି, କିନ୍ତୁ ଏତେ କୁନି ବୟସରେ ସଫଳତା ପାଇଛନ୍ତି ସାୟନ। କନିଷ୍ଠ ବର୍ଗର ସମସ୍ତ ଖେଳାଳିଙ୍କୁ ଧରାଶାୟୀ କରି ପିନ୍ଧିଛନ୍ତି ବିଜୟ ମୁକୁଟ। ଘରେ ଦୁଷ୍ଟାମି କରୁଥିବା ସାୟନ ଚେସ୍ ପାଖରେ ବସିଗଲେ ହୋଇଯାଆନ୍ତି ଶାନ୍ତଶିଷ୍ଟ ଆଉ ପୋଖତ ଖେଳାଳି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଏସ୍ଡିଜେଏମ୍ ମିର୍ଜା ଅସଲମ ବେଗ ଓ ଫର୍ନାସ ମୁକ୍ତାଙ୍କ ପୁଅ ମିର୍ଜା ସାୟନ ବେଗ ପାଟନାଗଡ଼ ଓମ୍ ଇଣ୍ଟରନ୍ୟାସନାଲ ସ୍କୁଲର ନର୍ସରୀରେ ପ୍ରଥମ ବର୍ଷର ଛାତ୍ର। ବୟସ ମାତ୍ର 4 ବର୍ଷ। ବାପା ତାଙ୍କ ସମୟରେ ଚେସ୍ ଚାମ୍ପିୟନ ଥିବାବେଳେ ଫୁର୍ସତ ପାଇଲେ କିଛି ସମୟ ଚେସ୍ ଖେଳିଥାନ୍ତି। ବାପାଙ୍କ ଚେସ୍ ଖେଳ ଦେଖି ଚେସ୍ ପ୍ରତି ଆକୃଷ୍ଟ ହୋଇଥିଲେ ସାୟନ। ପୁଅର ଆଗ୍ରହ ଦେଖି କୋଚ୍ ବିଘ୍ନେଶ୍ୱର ଯୋଶୀଙ୍କୁ ସାୟନକୁ ଚେସ୍ ଶିଖାଇବା ପାଇଁ ନିଯୁକ୍ତ କରିଥିଲେ ବାପା। କୋଚ୍ଙ୍କ ଶିକ୍ଷା ଓ ସ୍କୁଲର ସ୍କୋପରେ ଆଗକୁ ବଢ଼ି ଚାଲିଲେ ସାୟନ। ଏବେ ସଫଳତା ସାଉଁଟୁଛନ୍ତି କୁନି ଖେଳାଳି ସାୟନ।
Montessori 1 Om International School.
जो चेस खेल रहे थे, कब से खेल रहे हो चेस?
मैं जब छोटा था तभी से खेल रहा था।
वो जो खेल रहे हो, कितना अच्छा लगा? कौन आपको सिखा रहा है?
मेरे अब्बा और मेरे जोशी सर।
वो चेस जो खेल रहे हो, कैसे लगता है?
अच्छा लगता है।
ଆକ୍ଚୁଆଲି କହିବାକୁ ଗଲେ ଚେସ୍ରୁ ତା'ର ଡିସିପ୍ଲିନଟା ଡେଭଲପ୍ ହେଇଛି। ଯେହେତୁ ସେ ପଢ଼ାପଢ଼ି ତା'ର ଯେମିତି ନର୍ମାଲ୍ କରନ୍ତି ସବୁ ଛୁଆ, ସେମିତି କରୁଛି, କିନ୍ତୁ ସେ ଆକ୍ସେପ୍ଟାନ୍ସ ତା'ର ବହୁତ ଭଲ ଅଛି। ସେ ଟିକେ ବି କିଛି ସମୟ ବସିକି ପଢ଼ିଲେ ବି ତା'ର ହେଇଯାଏ। ଇଭେନ୍ ଆମେ ଭାବିଲୁ ସେ ଚେସ୍ରେ ମାନେ ଗେମ୍ ପ୍ରତି ଆଗ୍ରହ ଥିଲେ ଟିକେ ଡିଷ୍ଟର୍ବାନ୍ସ ହେବ ଷ୍ଟଡ଼ିଜ୍ରେ, କିନ୍ତୁ ସେଇଟା ବି ହେଇନି। ଆଉ ତା'ର ଫାର୍ଷ୍ଟ ଟାଇମ୍ ସେ ପ୍ଲେ ସ୍କୁଲରେ ପଢ଼ୁଛି ଓମ୍ ଇଣ୍ଟରନ୍ୟାସନାଲ୍ ମଣ୍ଟେସରୀ ୱାନ୍ରେ, ତା'ର ଫାର୍ଷ୍ଟ ଆପ୍ରିସିଏସନ୍ ସାର୍ଟିଫିକେଟ୍ ବି ପାଇଛୁ ଆମେ, ଯେହେତୁ ସେ କ୍ଲାସ୍ରେ ଫାର୍ଷ୍ଟ ହେଇଛି।
ଆକ୍ଚୁଆଲି ଗୋଟେ ଜିନିଷ ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ତାକୁ କୌଣସି ପ୍ରକାର ପ୍ରେସର କରାହେଲା ନାହିଁ କି ଇମ୍ପୋଜ୍ କରାହେଲା ନାହିଁ। ଆମେ ଏମିତି ଘରେ, ମୁଁ ଗୋଟେ ୟୁନିଭର୍ସିଟି ଲେଭେଲ୍ ଚେସ୍ ପ୍ଲେୟାର, ଆମେ ଘରେ ଖେଳିଥିବା ବେଳେ ସେ ଆସିକି ଦେଖିକି ନିଜେ କହିଲା ମୁଁ ଖେଳିବି। ଅଦରୱାଇଜ୍ ମୁଁ କେବେ ଭାବିନଥିଲି କି 3.5 ବର୍ଷର ପିଲା ଯେତେବେଳେ ସେ ଫାର୍ଷ୍ଟ ଟାଇମ୍ କହିଲା ଖେଳିବା ପାଇଁ, ତାର ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିସେସ୍ ଦେଖି ଏତେ ଇଣ୍ଟରେଷ୍ଟ ଆସିବ। କିନ୍ତୁ ସେ ଦେଖିଲା, ସେଇଟା ଖେଳିଲା। ଆଉ ଟୁର୍ଣ୍ଣାମେଣ୍ଟରେ ଯାଇକି ଯେତେବେଳେ ଆମେ ଭାବିଲୁ ଖାଲି ପାର୍ଟିସିପେଟ୍ କରେଇଦେବୁ, କିନ୍ତୁ ସେ ନଅ ନଅ ରାଉଣ୍ଡ ଯାଇକି ବସିକି ଖେଳିଲା। ମୁଁ ଶୋଇଥିବି, ସକାଳେ ଉଠେଇକି ମୋତେ ଆସିକି କହୁଛି, "ବାବା, ଚେସ୍ ଖେଳିବା।" ତ ଇଏରୁ ମୁଁ ଜାଣିକି ତାର ଏଇଠି ୟା ପାଇଁ ଗୋଟେ ସ୍ପେଶାଲ ଇଣ୍ଟରେଷ୍ଟ ଅଛି। ତ ତାପରେ ମୁଁ ଏଇଠି ଦେଖିଲି ପାଟନାଗଡ଼ରେ ବି ଆମର ପ୍ରତିଭାଶାଳୀ ପ୍ଲେୟର ଅଛନ୍ତି ବିଘ୍ନେଶ୍ୱର ଯୋଶୀ ସାର୍। ତ ସେ ଗୋଟେ ସୁଯୋଗ ମିଳିଗଲା ଯିଏକି ଆମକୁ ଗୋଟେ ପ୍ରଫେସନାଲି ଗାଇଡ଼ କରିପାରିଲେ। ନହେଲେ ସେ ଏମିତିରେ ଗୋଟେ ସଉକରେ ଖେଳୁଥିଲା ଘରେ, କିନ୍ତୁ ଗୋଟେ ପ୍ରଫେସନାଲି ଗାଇଡେନ୍ସ ମିଳିଲା ପରେ ସେ ଟୁର୍ଣ୍ଣାମେଣ୍ଟ ଖେଳିକି ଏବେ ସେଇଠି ବି ଭଲ କରିପାରୁଛି।
ବହୁତ ଭଲ ବ୍ୟବସ୍ଥା ଥିଲା। ପାଖାପାଖି 30 କଣ୍ଟ୍ରିରୁ ପିଲା ମାନେ ପାର୍ଟିସିପେଟ୍ କରିଥିଲେ। ବହୁତ ବଡ଼ ଅର୍ଗାନାଇଜ୍ ହେଇଥିଲା ଟୁର୍ଣ୍ଣାମେଣ୍ଟଟା ଏବଂ ସେଥିରେ ଆମର ମାନେ ମୁଁ thanks କହିବାକୁ ଚାହିଁବି ଆମର ଅଚ୍ୟୁତ ସାମନ୍ତଙ୍କୁ, ଯିଏ ଆମର କିଟ୍ର ଫାଉଣ୍ଡର ଅଛନ୍ତି, ଏବଂ ତାଙ୍କ ସହିତ ଆମର ଯିଏ ଚିଫ୍ ଗେଷ୍ଟ ଆସିଥିଲେ ଏମ୍ଏଲ୍ଏ ସୋଫିଆ ଫିରଦୋସ ଏବଂ ଆମର ଗ୍ରାଣ୍ଡ ମାଷ୍ଟର ଥିଲେ ପ୍ରବୀଣ ଥିପ୍ସେ। ତ ସେମାନେ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ ଏବଂ ସେଇଥିରେ ମିର୍ଜା ସାୟନ ବେଗ ଇଏ ମାନେ ଅଣ୍ଡର 5 କ୍ୟାଟେଗୋରୀର ୟଙ୍ଗେଷ୍ଟ ଚାମ୍ପିୟନ ହେଇଛନ୍ତି।
ସାୟନ ଭଲ ଖେଳିବା ସହିତ ଭଲ ପାଠ ପଢ଼ି ସ୍କୁଲରେ ତାଙ୍କ କ୍ଲାସ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଗତ ଅକ୍ଟୋବର ମାସରେ କେଟି ଗ୍ଲୋବାଲ ଦ୍ୱାରା ଅନୁଷ୍ଠିତ ସର୍ବଭାରତୀୟ ଚେସ୍ ଚାମ୍ପିଅନସିପ୍ରେ କନିଷ୍ଠ ବର୍ଗରେ ଚାମ୍ପିୟନ ହୋଇଥିବା ବେଳେ ଗତ ଡିସେମ୍ବର 2ରୁ 9 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କିଟ୍ରେ ଅନୁଷ୍ଠିତ ପଞ୍ଚଦଶ କିଟ୍ ଅନ୍ତର୍ଜାତୀୟ ଚେସ୍ ମହୋତ୍ସବରେ କନିଷ୍ଠ ବର୍ଗରେ ଚାମ୍ପିୟନ ହୋଇ ମାନପତ୍ର, ଟ୍ରଫି ସହିତ ଆର୍ଥିକ ପୁରସ୍କାର ହାସଲ କରିଛନ୍ତି ସାୟନ। ଏତେ କମ୍ ବୟସରୁ ସାୟନ ଭଲ ପାଠ ପଢ଼ିବା ସହିତ ଭଲ ଚେସ୍ ଖେଳି ବାପାଙ୍କ ସ୍ୱପ୍ନ ପୂରଣ କରିଥିବା ବେଳେ ପରିବାର ଓ ଅଞ୍ଚଳବାସୀଙ୍କ ଆଦରର ପାତ୍ର ହୋଇପାରିଛନ୍ତି।
Actually, sir, Om International School always given the opportunity to every children for the not only the academics, we are given in the different sports event and chess also. So it's a good news to us. One children we are having Sayan batch from Montessori 1.
First ଟାଇମ୍ରେ ଯେତେବେଳେ ଓମ୍ ଇଣ୍ଟରନ୍ୟାସନାଲରେ କୋଚିଂ ହେଲା, ସେ ସାୟନ ବି ଯାଇଥିଲେ। ତାପରେ ମୁଁ ଯୋଗାଯୋଗ କରି କରି ତାଙ୍କୁ ଶିଖାଇବା ଆରମ୍ଭ କଲି। ମାନେ ତାଙ୍କର ଇଣ୍ଟରେଷ୍ଟ ବହୁତ ଅଛି, ଆଗ୍ରହ ବହୁତ ଅଛି। ଫାର୍ଷ୍ଟ ଟାଇମ୍ ତାକୁ ଅକ୍ଟୋବର ମାସରେ ଆମେ କେଟି ଗ୍ଲୋବାଲକୁ ନେଇଥିଲୁ, ସେଠି ଅଣ୍ଡର 5ରେ ଚାମ୍ପିୟନ ହେଲେ। ତାପରେ ଏଇ ଗତ ଡିସେମ୍ବର ମାସରେ ଆମେ କିଟ୍କୁ ମଧ୍ୟ ନେଇଥିଲୁ, କିଟ୍ ୟୁନିଭର୍ସିଟିକୁ। ସେଇଠାରେ ମଧ୍ୟ ଏକଦମ ଚମତ୍କାର ଖେଳ ପ୍ରଦର୍ଶନ କରି ସେ ୟଙ୍ଗେଷ୍ଟରେ ଚାମ୍ପିୟନ ହେଇଥିଲେ।
ସଫଳତା ପଛରେ ଦୌଡ଼ିଲେ ସଫଳତା ମିଳିନଥାଏ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ସଫଳତା ମିଳିଥାଏ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମିର୍ଜା ସାୟନ ବେଗ। ନିଜେ ସଫଳତା ପାଇବା ସହିତ ଅଞ୍ଚଳ ପାଇଁ ଆଣିଦେଇଛନ୍ତି ଗର୍ବ ଓ ଗୌରବ। ସାୟନ ପରି ଜଣେ କୃତି ପ୍ରତିଭା ପାଇଁ ଗର୍ବିତ ପାଟଣାଗଡ଼ ଅଞ୍ଚଳ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।